ଅବହେଳିତ ଓ ବିଶୃଙ୍ଖଳା ସ୍ଥିତିରେ ରାଇରଙ୍ଗପୁର ରଥଯାତ୍ରା। ଆଜକୁ ପ୍ରାୟ 34 ବର୍ଷ ହେବ ରାଇରଙ୍ଗପୁର ସହରରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲି ଆସୁଅଛି। 2 ବର୍ଷ କରୋନା ମହାମାରୀ ପାଇଁ ରଥଯାତ୍ରା ହୋଇନଥିଲା। ଗତ 2022 ମସିହାରୁ କରୋନା କଟକଣା ହଟିବାରୁ ରଥଯାତ୍ରା ପୂର୍ବବର୍ଷ ପରି ଅନୁଷ୍ଠିତ ହେଲା। ଏବର୍ଷ ମଧ୍ୟ ନୂତନ ରଥଯାତ୍ରା କମିଟି ଗଠନ କରାଯାଇ କ୍ରିୟାନୁଷ୍ଠାନ ତରଫରୁ ବୈଠକ କରାଯାଇଥିଲା। କିନ୍ତୁ ଏବର୍ଷ ରାଇରଙ୍ଗପୁର ରଥଯାତ୍ରାରେ ପ୍ରତିକୂଳ ବାତାବରଣ ଦେଖାଯାଇଛି। ସୂଚନାଯୋଗ୍ୟ, ପୁରୀ ରଥଯାତ୍ରାରେ ସନ୍ଧ୍ୟା ଆଗତ ହୋଇ ଆସୁଥିବାରୁ ମଙ୍ଗଳବାର ଦିନ ତାଳଧ୍ୱଜ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ଭଉଣୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ରାସ୍ତାରେ ଅଟକି ରହିଥିଲା। କିନ୍ତୁ ରାଇରଙ୍ଗପୁର ରଥଯାତ୍ରାରେ ନୀତି ନିୟମର ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଏଠାରେ ସନ୍ଧ୍ୟା ସମୟରେ ରଥଟଣା ଆରମ୍ଭ ହୋଇ ରାତି 8ଟା ବେଳକୁ ରଥଟଣା ସରିଥିଲା। ଏଠାରେ ମ୍ୟୁନିସିପାଲିଟି ଅଧିକାରୀ ତଥା ସ୍ଥାନୀୟ ଉପଜିଲ୍ଲାପାଳ ଠାକୁରଙ୍କ ନୀତିକାନ୍ତି ଓ ପୂଜା ବିଧିବିଧାନ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ଯାହା ବୁଦ୍ଧିଜୀବୀ ତଥା ସାଧାରଣ ଲୋକମାନଙ୍କ ମଧ୍ୟରେ ଘୋର ଚର୍ଚ୍ଚାର ବିଷୟ ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ସୂର୍ଯ୍ୟାସ୍ତ ପରେ ରଥ ଟାଣିବା ନିୟମ ବିରୁଦ୍ଧ ଅଟେ। ଏହାକୁ ଆଖି ଆଗରେ ରଖି ପୁରୀ ରଥଯାତ୍ରା ବନ୍ଦ ରହିଥିଲା। ସୁତରାଂ ରାଇରଙ୍ଗପୁର ରଥଯାତ୍ରାରେ ବେଳ ବୁଡ଼ିଲା ପରେ ମଧ୍ୟ ରଥ ଟଣାଗଲା କିପରି ବୋଲି ସାଧାରଣରେ ତୀବ୍ର ପ୍ରଶ୍ନ ଉଙ୍କି ମାରୁଥିବାର ଦେଖାଯାଉଛି। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।